ପାଣିର୍ ଲାଗି ଡହକ୍ ବିକଲ୍ ମନ୍ତ୍ରିତରାଇର୍ ଲୋକ୍। ଜୁହାର, ମୁଇଁ ରୁଦ୍ର, ଆପଣମାନକେ ନ୍ୟୁଜ୍ 26କୁ ସ୍ୱାଗତ। ଡହ ଡହ ଖରା, ଖରାରେ ଲୋକ୍ ଡହକ୍ ବିକଲ୍ ହେଉଛନ୍। ଏନ୍ତା ସମିଆତି ଲୋକକେ ଠିକ୍ ସମୟରେ ପାଏନ୍ ନାଇଁ ମିଲବାର୍, ପାଏନ୍ ଲାଗି ଗୁଲଗୁଲା। ଖରିଆର ବ୍ଲକ ଲାଞ୍ଜି ଗ୍ରାମ ପଞ୍ଚାୟତର ମନ୍ତ୍ରିତରାଇ ଗାଁ। ଗାଁନେ ବନ୍ କଟା ସବୁ ଶୁଖିଗଲାନ। ଯେନ୍ ପାଣି ସପ୍ଲାଇ ହେଉଥିଲା ସେଟା ବି ବନ୍ଦ ହେଇଯାଇଛି। ଇଥିର୍ ଲାଗି ଟୁକେଲ୍ ଆର୍ ମୁନୁଷ୍ ପିଲା କାଲି ଜିଲ୍ଲାପାଳକେ ଆସିକରି ଭେଟି କରି ଗୁହାରି କରିଛନ୍, ଯେନ୍ତା କରିବି ସେମାନକେ ପାଏନ୍ ଦିଆଯାଉ ବୋଲି, ନେଇ ହେଲେ ପାଣି ବିନା ସେମାନେ ମରିଯିବେ। ଜିଲ୍ଲାପାଳ ସାହେବ ଗାଏ ଗୋରୁ ପଶୁପକ୍ଷୀକେ ପାଣିର ବ୍ୟବସ୍ଥା କରୁଛନ୍, ହେଲେ କାଁ ହେଲା ଯେ ମନ୍ତ୍ରିତରାଇ ଗାଁ ଲୋକକେ ପାଏନ୍ ଟିକେ ନେଇ ଦେବାର୍? ଆସୁନ୍ ଶୁନ୍ମା ସେମାନେ କାଣା କହୁଛନ୍।
ରାଇ ଆମେ ପାଣି ନେ ଆସିଥିନୁ। ଆମର ଗାଁରେ ପାଣି ଅସୁବିଧା ଅଛି ଯେ କଲେକ୍ଟର ଆଜ୍ଞା କି ଆମେ ଲେଖି କରି ଦେଇଛୁ, ଜଣାନୁ ଯେ ସେମାନେ କହିଲେ ଯେ 15 ଦିନର ଭିତରେ ମୁଇଁ ଯୋଗାଯୋଗ କରିଦେବି ବୋଲିକରି ଏନ୍ତା କହୁଛନ୍ ଯେ 15 ଦିନର ଭିତରେ ଯଦି ନେଇ ଦେଲେ ଆମେ ପଞ୍ଚାୟତ ବି ଘେର କରିପାରୁ, ବ୍ଲକ ବି ଘେର କରିପାରୁ, ଆର୍ ତାପରେ ଯଦି ନେଇ ହେଲା ବେଲେ କଲେକ୍ଟର ଅଫିସ ବି ଯାଇକରି ଘେର କରିପାରମୁ। ହେନ୍ତି ତ ଗୋଟେ ଗୋଟେ ବାଲ୍ଟି, ଦୁଇ ଦୁଇ ବାଲ୍ଟି ସମସ୍ତେ ଆମେ ଭାଗ ବଟା କରି କରି ଗୋଟେ ନରେ ଝିର୍ ଝିର୍ ବାହାରୁଛି ଯେ ସେଥି ଅପେକ୍ଷା କରି କରି ଖେଇ କରି ବଞ୍ଚି କରି ରହିଛୁ। ହେନ୍ତି ବି ଚଲମୁ ନା ହୁଏ, ନହେଲେ ଆମକେ ଏଇଟା ଟ୍ୟାଙ୍କର ନେ 15 ଦିନ ପରେ ଆମକେ ଯୋଗେଇ ଦେଲେ ବି ସୁବିଧା ଗୋଟେ ହେଇଯାତା ହଏ। ଆରୁ ତାପରେ ସେ ହିଲ୍ଡର ପେନ୍ ବି ଦିଅନ୍ କି ବୋର୍ର ପେନ୍ ବି ଦିଅନ୍ କି ଯେଠୁ ବି ଆମକେ ଖାଲି ଭଲ୍ ପେନ୍ ଏକା ଦରକାର ଅଛି। ଆର୍ ସେ ପଲସଦ ଆର୍ ସେ ଜୋରର ପେନ୍ ଖେମୁ, ସେ ଗୋଲା ପେନ୍ କେ ଯଦି ଆଜ୍ଞା ମାନେ ଆର୍ ସୁବିଧା କରି କରି ଯଦି ଯୋଗାଯୋଗ କଲେ ବି ଆମେ ସେ ପେନ୍ କେ ଗ୍ରହଣ ନେଇ କରୁ ଆର୍ ଆମେ ନେଇ ଖାଉ, ବରଂ ଆମର ବନ୍ଧ ଆର୍ ସେ କାଦୋ ପେନ୍ କେ ପଛେ ସେ ମାଛ ହଗି ମୁତି ଦେଲା ପେନ୍ କେ ପଛେ କିଏ କରି ଆମ ଜୀବନ ରଖମୁ।
ମନ୍ତ୍ରିତରାଇର ମୋର ନାଁ ସଜମନି ଶବର। ତ ପାଣିର ବହୁତ ପ୍ରୋବ୍ଲେମ ହଉଛେ, ପାଣି ବିଲକୁଲ ନାଇଁ ମିଲବାର ନା, ଗଲା ପାଣି ପିଇବା ଲାଗି ବି ହଉଛେ। କେତେ ମା ବହେନ ମାନକେ ହେନ୍ତା ପାଣି ପିଇ ପିଇ ବି କିଡନୀ ଫେଲିୟର ହେଇଗଲା ନା। ତ ପାଣିର ଅସୁବିଧା ଲାଗି ଖରିଆର ବ୍ଲକ ଆସିଥିନୁ, ଏବେ କଲେକ୍ଟର ଆଜ୍ଞା ଆସିଛନ୍ ଯେ ସେଇଟା ଜଣାବା ଲାଗି ଆସିଥିଲୁ। ତ କଲେକ୍ଟର ଆଜ୍ଞା କହୁଛନ୍ ଯେ ଠିକ ମୁଇଁ ପାଣିର ସବୁ ଯୋଗେଇ ଦେବି ବୋଲିକରି କହିଲେ। ଆପ୍ଲିକେସନ ଲେଖିକରି ବି ଦେଇଛୁ କଲେକ୍ଟର ଆଜ୍ଞାକେ, 15 ଦିନର ଭିତରେ ନେ ଯୋଗେଇ ଦେବି ବୋଲିକିନା କହୁଛନ୍। ତ ହେଟା ତ ସେ କଲେକ୍ଟର ଆଜ୍ଞା ବି ଆପ୍ଲିକେସନ ଲେଖିକରି ଦିଆ ହେଲା, ତ ହେନ୍ତା କହୁଛନ୍ ସେମାନେ ବି କେନ୍ତା କରାଯିବା ଯେ ଆଜ୍ଞା, ହେଟା ବି ବହୁତ ଅସୁବିଧା ହେଇଯାଉଛେ, ହେବା ଲାଗି ବି ପ୍ରୋବ୍ଲେମ ହଉଛେ, ପାଣି ପିଇବା ଲାଗି ବହୁତ ଅସୁବିଧା ହଉଛେ। ତ ଏଇ ଖରିଆର ବ୍ଲକ କେ ଆସିକରି ବି ଜଣେଇଛୁ କଲେକ୍ଟର ଆଜ୍ଞା ଆସିଲେ ଯେ, ତ ସେମାନେ କାଣା କହୁଛନ୍ ଯେ 2 ବର୍ଷ ହେଇଗଲା ନା ଆଜ୍ଞା। ହଏ।
ସାର୍, ପ୍ରକଳ୍ପ କାମ ହେଇଛି ସାର୍, କିନ୍ତୁ ମାନେ ଲକ୍ଷ ଲକ୍ଷ ଟଙ୍କାରେ
ଏବେ ଏଭଳି କି ଯାହା ମୁଁ ଶୁଣୁଥିଲି ଅଭିଯୋଗ, ଆପଣଙ୍କର ଟ୍ୟୁବୱେଲ୍ ଖୋଲିଲେ ମଧ୍ୟ ଭଲ ପାଣି ବାହାରୁନାହିଁ। ତେଣୁ ପାଣିର ଯେଉଁ ସ୍ତର ଏବଂ ତା'ର ଯେଉଁ ଗୁଣାତ୍ମକ ମାନ ତାହା କେଉଁଠି କେଉଁଠି ଅସୁବିଧା ଅଛି। ତେଣୁ ତାକୁ କେମିତି ଆମେ ଟ୍ରିଟମେଣ୍ଟ କରିକିରି କରେଇବୁ ସେ ବ୍ୟବସ୍ଥା କରିବୁ ଏବଂ ଦରକାର ପଡ଼ିଲେ ଯାହା ମୁଁ କହୁଛି ଆଉ ଥରେ ବି ଦୋହରାଉଛି, ସେମାନଙ୍କୁ ଟ୍ୟାଙ୍କର ଯୋଗେ ମଧ୍ୟ ପାଣି ଦେବା ପାଇଁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି।